ଆଜିଗଜପତିଜିଲ୍ଲାରେ 641 ଜଣଙ୍କ କରୋନା ପରୀକ୍ଷା କରିଥିବା ବେଳେ 34 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 8665ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତକୁ ଦେଖିଲେ ପାରଳାଖେମୁଣ୍ଡିରୁ 3 ଗୋଟି, ଗୁମା ବ୍ଲକରୁ 6 ଗୋଟି, କାଶୀନଗର ବ୍ଲକରୁ 5 ଗୋଟି, ମୋହନା ବ୍ଲକରୁ 9 ଗୋଟି, ନୂଆଗଡ଼ ବ୍ଲକରୁ ଜଣେ, ଆର୍ ଉଦୟଗିରି ବ୍ଲକରୁ 3 ଗୋଟି, ରାୟଗଡ଼ା ବ୍ଲକରୁ 5 ଗୋଟି ଏବଂ ନିକଟ ଆନ୍ଧ୍ରାଞ୍ଚଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ସଞ୍ଜୟ ଗାନ୍ଧୀ କଲୋନୀ, ଶ୍ରୀଧର ନଗର ଓ ରାଧାଗୋବିନ୍ଦ ନଗର ଅଞ୍ଚଳରୁ ଏହି କରୋନା ସଂକ୍ରମିତମାନେ ଚିହ୍ନଟ ହୋଇଛନ୍ତି। ସେହିପରି ବ୍ଲକ ଅଞ୍ଚଳଗୁଡ଼ିକୁ ଦେଖିଲେ ଗୁମା ବ୍ଲକର ଅନୁକୁଣ୍ଡା, ଗୁମା, ରାଗିଡ଼ି, ଆଶ୍ରୟଗଡ଼, ତାମରଡ଼ା, କାଶୀନଗର ବ୍ଲକର ରାଣୀପେଣ୍ଟା, ବିସ୍ତଳା ୱାର୍ଡ ନମ୍ବର 10 ଓ ବାନା, ମୋହନା ବ୍ଲକର ବୁଦୁଲି, ନୂଆଗଡ଼ ବ୍ଲକର ବଡ଼ପଦା, ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼, ଛେଳିଗଡ଼, ଲାବାସିଂ, ଜିରାଙ୍ଗ ଓ ପାତ୍ରବସା ଏବଂ ରାୟଗଡ଼ା ବ୍ଲକର ବୁର୍ଜାଙ୍ଗ, ଗୋଳାଗଣ୍ଡା, ୟେସ୍ ଜଲାଙ୍ଗ, ରାୟଗଡ଼ ଓ ତୁରୁଡ଼ା ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତମାନ ଚିହ୍ନଟ ହୋଇଥିବା ସୂଚନା ରହିଛି। AK 14 TV reporting, Paralakhemundi.